କଳସୀରେ ପାଣି ଅଣା ହେଲା। ଆଉ କିଏ ଶବ୍ଦ ଉଚ୍ଚାରଣ କରୁନି, ଖାଲି କୃଷ୍ଣ କୃଷ୍ଣ କହିକିରି ନିଅ, କୃଷ୍ଣ କୃଷ୍ଣ କହିକିରି ଦିଅ। କୃଷ୍ଣ ନାମ ନେବା ଆଣିବାର ସଂକେତ ହେଲା। ଆଣିକିରି ଦେଲେ, ଢାଳିଲେ, ଛାଟିଲେ, ନାଟ ମଣ୍ଡପ ଧୋଇଲେ, ଗର୍ଭଗୃହ ଧୋଇଲେ, ଉପରକୁ ପାଣି ଛାଟିଲେ, ବାହାରକୁ ପାଣି ଛାଟିଲେ, ଭିତର ଧୋଇଲେ, ନିଜ ଉତ୍ତରୀୟ କାଢ଼ିକିରି ପୋଛିଲେ ମହାପ୍ରଭୁ, ସଫା କଲେ, ତଳେ ରହିଲେ। କେତେ ଭକ୍ତ ତାଙ୍କର ଅଲକ୍ଷ୍ୟରେ ପାଦରେ ପାଣି ପକେଇ ଦେଇକିରି ପିଇ ଦିଅନ୍ତି, ମହାପ୍ରଭୁ ଜାଣନ୍ତି ନାହିଁ। ଥରେ ଗୋଟେ ଗଉଡ଼ିଆ ସିଏ ପାଣି ପକେଇକିରି ପିଉ ପିଉ ମହାପ୍ରଭୁ ଦେଖିଦେଲେ। ସ୍ୱରୂପ ଦାମୋଦରକୁ ଡାକିଲେ, କହିଲେ ଦେଖ ହେ ତୁମର ଗଉଡ଼ିଆର ବ୍ୟବହାର, ମନ୍ଦିର ଭିତରେ ପାଦ ଧୋଇକିରି ପାଣି ପିଇଲା, ମୋର କି ଗତି ହବ? ସ୍ୱରୂପ ଦାମୋଦର ଗୋଟେ ଧକ୍କା ମାରିକିରି ତାକୁ ପଦାକୁ ବାହାର କଲେ। ଏ କାମ କେବେ କରିବୁ ନାହିଁ। ମାନେ ମହାପ୍ରଭୁର କିଛି ନାହିଁ, ମହାପ୍ରଭୁ ଶିକ୍ଷା ଦଉଛନ୍ତି ଏ ଜିନିଷ, ସେ ଶିକ୍ଷା ଦଉଛନ୍ତି। ଏହିପରି ଭାବରେ ସବୁ ଦେଇ ପୋଛିକିରି ନିର୍ମଳ ସବୁ କରିଦେଲେ। ପାଣି ବାହାରିଲା, ଗୋଟେ ଡ୍ରେନ୍ ହେଇକିରି ପଳେଇଲା, ସବୁ ନିର୍ମଳ ଚିକ୍ ଚିକ୍ ହେଇଗଲା। ତାପରେ ପାଖରେ ଇନ୍ଦ୍ରଦ୍ୟୁମ୍ନ, ସେଠାରେ ସ୍ନାନ କରି ଆସି ବସି ବେଢ଼ା କୀର୍ତ୍ତନ, ନୃସିଂହ ଦର୍ଶନ ଇତ୍ୟାଦି କରିକି ସେଇଠି ପ୍ରସାଦ ସେବନ କଲେ। ସନ୍ଧ୍ୟା ହେଇଗଲା। ତାପରେ ଆସିବେ ରଥଯାତ୍ରା। ତା ପୂର୍ବ ଦିନଟା କଣ? ନବଯୌବନ ଦର୍ଶନ, ଯାତ୍ରା ଉତ୍ସବ। ସେଇଠି ଦର୍ଶନ ପାଇଁ ଭକ୍ତମାନଙ୍କ ସହିତ ଦର୍ଶନ କଲେ। 15 ଦିନ ଦର୍ଶନ ଆଉ ନାହିଁ। ତେଣୁ ମହାପ୍ରଭୁ ବିରହରେ ଗୋବିନ୍ଦକୁ ନେଇକି ଆଲାରନାଥ ପଳାନ୍ତି। ଏ ଗୋବିନ୍ଦ ହଉଛି ତାଙ୍କର ଅଙ୍ଗସେବକ, ଇଏ ମଧ୍ୟ ତାଙ୍କର ଗୁରୁ ଭାଇ ଈଶ୍ୱରପୁରୀଙ୍କର ଶିଷ୍ୟ। କିନ୍ତୁ ଈଶ୍ୱରପୁରୀ ଶେଷ ସମୟରେ ତାକୁ କହିଥିଲେ, ତୁ ଯାଇକିରି ଶ୍ରୀକୃଷ୍ଣ ଚୈତନ୍ୟର ସେବା କରିବୁ। ମହାପ୍ରଭୁ କହିଲେ, ଦେଖ ଗୁରୁର ସେବକ ମାନ୍ୟ ହୟ ଆପନାର, ଗୁରୁଙ୍କର ସେବକ ନିଜର ମାନ୍ୟ, ତାଠୁ କେମିତି ମୁଁ ସେବା ନେବି? କିନ୍ତୁ ଗୁରୁର ଆଜ୍ଞା ନିର୍ବିଚାର, ଗୁରୁ ଆଜ୍ଞାକୁ ନିର୍ବିକାର ଭାବରେ ମାନିବାକୁ ହବ। ତେଣୁ କରିକି ତାକୁ ସେବକ କରି ରଖି ତାପରେ ଦର୍ଶନ କଲେ। 15 ଦିନ କାଳ ବିଚ୍ଛେଦ ପରେ ଦର୍ଶନ କରିବାକୁ ଯେତେବେଳେ ଗଲେ, ସେତେବେଳେ ଆଉ ମର୍ଯ୍ୟାଦା ଲଙ୍ଘନ କରି ଦର୍ଶନ କଲେ। କଣ ତାର ଅର୍ଥ? ମର୍ଯ୍ୟାଦା ଲଙ୍ଘନ କରି ବଡ ସାନ କିଏ ଆଉ ମାନିଲା ନାହିଁ। ଦର୍ଶନ ଲୋଭ ଏତେ ବ୍ୟାକୁଳତା ହେଲା ଯେ ସାନକୁ ବଡକୁ ଟପି ସାନ ଆଗକୁ ଗଲା। ମର୍ଯ୍ୟାଦା ଲଙ୍ଘନ କରି ଦର୍ଶନ ଲୋଭରେ ଯିଏ ଯାହା ଉପରେ ପଡ଼ିକି ଦର୍ଶନ କଲେ। 2 ମାସ କାଳ, ଏ 15 ଦିନ କାଳ ବିଚ୍ଛେଦ, ଦର୍ଶନ ନାହିଁ। ମହାପ୍ରଭୁ ଆଉ ଗରୁଡ଼ ଆଗକୁ ଯାଆନ୍ତି ନାହିଁ। ମୂର୍ଚ୍ଛା ହେଇକି ଯେତେବେଳେ ପଡ଼ିଲେ, ଏମିତି ସବୁ ଅବସ୍ଥା ଦେଖିଲେ, ତେଣୁ ମୋର ଇଏ ଭାବ ଦୃଷ୍ଟିରୁ ସେଇ ଦିନଠାରୁ ଗରୁଡ଼ ପଛରେ ରହିକି ଦର୍ଶନ କଲେ। ତାପରେ ମହାପ୍ରଭୁ ଯେଉଁଦିନ ସକାଳୁ ପହଣ୍ଡି ବିଜେ, ପହଣ୍ଡି ଦର୍ଶନ କରିବାକୁ ଆସିଲେ। ଦୈତାପତି ମାନେ, ବଳିଷ୍ଠ ଦୈତାପତି ମାନେ ଠାକୁରମାନଙ୍କୁ ବୋହିକିରି ଆଣୁଥାନ୍ତି, ମଝିରେ ମଝିରେ ରଖନ୍ତି। ଯୋଉ ପଟ ଡୋରିରେ ବାନ୍ଧିକିରି ଆଣିଥାନ୍ତି, ସେ ପଟ ଡୋରି ଯେତେବେଳେ ଛିଣ୍ଡିଯାଏ ପ୍ରଚଣ୍ଡ ଶବ୍ଦ ହୁଏ, ତୁଳା ସବୁ ଉଡ଼ିଯାଏ। ମଝିରେ ମଝିରେ ଠାକୁରଙ୍କୁ ରଖି ରଖି ଆଣି ରଥ ଉପରେ ରଖିବେ। ସୁମେରୁ ଆକାରର ସ୍ୱର୍ଣ୍ଣମୟ ତୁଲ୍ୟ ରଥ, ପ୍ରକାଣ୍ଡ ରଥ ତିନୋଟି ହେଇଛି, ତିନି ଠାକୁରଙ୍କୁ ରଖିଲେ। ତାପରେ ଯାତ୍ରା ହବ। ପ୍ରଥମେ ବଳଦେବଙ୍କର, ତାପରେ ସୁଭଦ୍ରାଙ୍କର, ତାପରେ ଜଗନ୍ନାଥଙ୍କର। ମହାପ୍ରଭୁ ରଥ ଆଗରେ ସବୁ ନୃତ୍ୟ କରିବାକୁ ଲାଗିଲେ। ମହାପ୍ରଭୁଙ୍କର ଆକର୍ଷଣୀୟ ନୃତ୍ୟ, ଭକ୍ତମାନେ ମଣ୍ଡଳୀ ବାନ୍ଧି ତାଙ୍କୁ 7 ଦଳରେ ବିଭକ୍ତ କଲେ। କୋଉ ଦଳରେ? ଅଦ୍ୱୈତ ଆଚାର୍ଯ୍ୟଙ୍କ ଦଳ, ହରିଦାସ ଠାକୁରଙ୍କ ଦଳ, ନିତ୍ୟାନନ୍ଦ ପ୍ରଭୁଙ୍କ ଦଳ, ଯାହାର ତାର ସବୁ ଦଳ କଲେ। ଗୋଟେ ଦଳରେ କେତେ ମୃଦଙ୍ଗ, କେତେ କରତାଳ ସବୁ ବିଭକ୍ତ କରିକିରି ମହାପ୍ରଭୁ ନୃତ୍ୟ କଲେ। ସବୁ ଦଳର ଲୋକ ଭାବୁଛନ୍ତି ମହାପ୍ରଭୁ ଆମ ଦଳରେ ଅଛନ୍ତି। ଇଏ ବଡ ଐଶ୍ୱର୍ଯ୍ୟ। ଜଗନ୍ନାଥ ଲୀନ ହେଇଯାଉଛନ୍ତି, ତଲ୍ଲୀନ ହେଇକି ଦେଖୁଛନ୍ତି ମହାପ୍ରଭୁଙ୍କର ନୃତ୍ୟ। ଏଇଠି ଉଭୟ ଉଭୟଙ୍କର ଦର୍ଶନ କରିକିରି ଆନନ୍ଦ ପାଉଛନ୍ତି। ମହାଭାବ ରାଧା ରୂପରେ, ଜଗନ୍ନାଥ କୃଷ୍ଣ। ଇଏ ତ ରାଧା ଭାବ କାନ୍ତି ନେଇକିରି ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଦେଖିକିରି ଆନନ୍ଦ ପାଉଛନ୍ତି, କୃଷ୍ଣ ମହାପ୍ରଭୁଙ୍କୁ ରାଧା ରୂପରେ ଦେଖି ଆନନ୍ଦ ପାଉଛନ୍ତି। ଉଭୟଙ୍କର ଦର୍ଶନରେ ଇଏ ଆନନ୍ଦ ରହିଛି। କିନ୍ତୁ ଏଇଠି କଣ ହେଇଛି ନା, ଯେମିତି କୁରୁକ୍ଷେତ୍ରରେ ଦର୍ଶନ କରିକିରି ଆକର୍ଷଣ କରୁଛନ୍ତି ଗୋପୀମାନେ ଯେ ଆପଣଙ୍କର ପାଦ ପଦ୍ମ ବ୍ରଜପୁରରେ କେବେ ପଡ଼ିବ। ସେହିପରି ଏମାନେ ଗୁରୁ ଶ୍ରୀମନ୍ଦିରରୁ ଏଇଠିକି ନେଉଛନ୍ତି। ଏ ସ୍ଥାନଟା ନା କଣ? ରାଇତୋଟା। ରାଇଟା I ହେଇଯାଇଛି, ରାଇତୋଟା। ଏଇଟା ଠାକୁରଙ୍କର ଜନ୍ମସ୍ଥାନ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇଠି ବିଗ୍ରହ ତିଆରି କରିଥିଲେ, ଏଇଠୁ ରଥରେ ବାହିତ ହେଇକି ସେଠିକି ନେଇଥିଲେ। ସେଇଟା ନିରା ଜନ୍ମସ୍ଥାନ। ଏଇଠି ଯଜ୍ଞ କରିଥିଲେ। ଏ ସ୍ଥାନଟା ପବିତ୍ର। କରେଣ୍ଟ ପଳେଇଲା। ତେଣୁ ଏ ସ୍ଥାନଟା ଶିଳ୍ପ ଆଉ ପବିତ୍ର। ଏଇଠି ଜଗନ୍ନାଥଙ୍କର ସାକ୍ଷାତ ଆବିର୍ଭାବ ସ୍ଥାନ। ହଜାର ଅଶ୍ୱମେଧ ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଛନ୍ତି ଏଠି। ଏ ସ୍ଥାନ ପବିତ୍ର। ଗୋଦାନ ଦେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହେଇଛି ଗୋଖର ଉତ୍ଥିତ ଜଳରେ। ତେଣୁ ରଥାଗରେ ନୃତ୍ୟ କରି କରି ଜଗନ୍ନାଥଙ୍କୁ ଆଣୁଛନ୍ତି। ସେବକମାନେ ଟାଣୁଛନ୍ତି, ଲୋକେ ବି ଟାଣୁଛନ୍ତି। ଭକ୍ତମାନଙ୍କର ଟଣାରେ ରଥ ଆସୁଛନ୍ତି। ରଥ କେତେବେଳେ ରହିଯାଉଛନ୍ତି। ଜଗନ୍ନାଥଙ୍କର କେତେବେଳେ ମହାପ୍ରଭୁ ନୃତ୍ୟ କରିକିରି ଜଗନ୍ନାଥ ରଥ ଦେଖି ଦେଖି ରହିଯାଉଛନ୍ତି ନିଜେ। ମହାପ୍ରଭୁଙ୍କର ନୃତ୍ୟ ଦେଖିବା ପାଇଁ ଜଗନ୍ନାଥଙ୍କର ଆଗ୍ରହ। ତାପରେ ଥରେ କଣ ହେଲା, ରଥ ଆଉ ବାଟରେ ଆସିଲା ପରେ ଆଉ ଗଲା ନାହିଁ। ନଗଲେ କଣ ହେଲା, ସେଠୁ ଚାରିଆଡ଼େ ହାହାକାର ପଡ଼ିଲା। ବଳିଷ୍ଠ ଲୋକମାନେ ଆସିକି ରଜାଙ୍କର ମଲ୍ଲମାନେ ସବୁ ରଥ ଟାଣିଲେ, ଘୁଞ୍ଚିଲା ନାହିଁ। ରଜା ହାତୀମାନେ ସବୁ ଆଣିଲେ, ହାତୀମାନଙ୍କୁ ବାନ୍ଧି ଟାଣିଲେ। ଆରେ ଉପରେ ମାହୁନ୍ତ ବସିକିରି ଅଙ୍କୁଶ ମାଡ଼ ଦେଲା। ଅଙ୍କୁଶ ମାଡ଼ରେ ହାତୀ ଗୁଡାକ ଚିତ୍କାର କରିକିରି ଗଗନ ପବନ ପ୍ରକମ୍ପିତ କଲେ ପଛେ ରଥ ଇଞ୍ଚେ ଘୁଞ୍ଚିଲା। ରଜା ଭାରି ବ୍ୟାକୁଳ ହେଇକି ଆସିଲେ, କଣ ହେଇଛି? ତାପରେ ମହାପ୍ରଭୁ ଆସିଲେ, ଦଳମାନେ ଆସିଲେ। ଏଇ ମହାପ୍ରଭୁ କହିଲେ ହଟା ସବୁ ହାତୀ ହେଇଛୁ। ହାତୀ ଫାତି ସବୁ ଉଠେଇଲେ। ମହାପ୍ରଭୁ ନିଜେ ପଛଆଡ଼େ ଗଲେ, ଖାଲି ମୁଣ୍ଡଟା ଟିକେ ଲଗେଇଦେଲେ ଯେମିତି ରଥ ଗଡ଼ ଗଡ଼ ହେଇକି ଜୟଧ୍ୱନି କରିକିରି ଭକ୍ତମାନେ ହରିବୋଲ ପକେଇକିରି କୀର୍ତ୍ତନ କରିକି ରଥ ଆସି ଏପଟେ ଲାଗିଲା। ଏଇଠି କେତେ ଦିନ ରହିଲେ? 9 ଦିନ। ଇଏ ରଥାଗରେ ନୃତ୍ୟ କରିକିରି ଆଣିଲେ। ଇଏ ଭିତରେ ଗୋଟେ ଅଛି ପଞ୍ଚମୀ ଦିନ ହେରା ପଞ୍ଚମୀ। ସେଦିନ ଲକ୍ଷ୍ମୀ ବିଜୟ। ଇଏ ଲୀଳାରେ ଲକ୍ଷ୍ମୀଙ୍କର ସ୍ଥାନ ନାହିଁ। କାହିଁକି? ଇଏ ବ୍ରଜ ଲୀଳା। ଲକ୍ଷ୍ମୀ ଐଶ୍ୱର୍ଯ୍ୟର ପ୍ରଭୁ, ବୈକୁଣ୍ଠରେ ସ୍ଥାନ, ଦ୍ୱାରକାରେ ସ୍ଥାନ, ଏଠି ସ୍ଥାନ ନାହିଁ। ତେଣୁ ଲକ୍ଷ୍ମୀଙ୍କୁ ଅତି ଶୀଘ୍ର ଫେରି ଆସିବେ କହିକିରି ନ ଫେରି ଆସିବାରୁ ଲକ୍ଷ୍ମୀ ମାନବତୀ ହେଇ ଆସୁଛନ୍ତି ଗୋଟେ। ଇଏ ଆଲୋଚନା ହଉଛି ଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ମେଳରେ ମହାପ୍ରଭୁ ଲକ୍ଷ୍ମୀ ବିଜୟ କଥା ଆଲୋଚନା କରୁଛନ୍ତି। ଲକ୍ଷ୍ମୀ ବିଜୟ ଆଲୋଚନା କଲେ ସ୍ୱରୂପ ଦାମୋଦର ବ୍ୟାଖ୍ୟା କରୁଛନ୍ତି। ନାୟକର ବିଚ୍ଛେଦରେ ବା ନାୟକର ପ୍ରବାସ ଯାତ୍ରାରେ ନାୟିକା ଯଦି ଅଭିମାନ କରେ କଣ କରେ? ମଳିନ ବସ୍ତ୍ର, ପାନ ଭୋଜନ ସାନ ଛାଡ଼ି ମାନ କରେ, ମାନବତୀ ହେଇକି ରହେ ନା ନାଇଁ? ଦଶରଥକୁ ସନ୍ତୁଷ୍ଟ କରିବା ପାଇଁ କୈକେୟୀ ମାନବତୀ ହେଲେ, ମଇଳା ଲୁଗା ପିନ୍ଧି, ନ ଖାଇ ନ ପିନ୍ଧି, ବାଳ ମୁକୁଳା କରି ମାନ ଗୃହରେ ପଡ଼ିକି ରହିଲେ। ମାନବତୀ ନାୟିକାର ବେଶ, ପାଟି, ମୁଖ ଭଙ୍ଗୀ, କଥା ସବୁ ଅଲଗା, ଯେ ମାନ କରିଥାଏ ପତି ଉପରେ। କିନ୍ତୁ ଏଇଠି ଆମେ ଓଲଟା ଦେଖୁଛୁ, ଲକ୍ଷ୍ମୀ ମାନ କରିଛନ୍ତି କିନ୍ତୁ ଥାଟ ବାଟ ହେଇକିରି ବିଭୂଷିତ ହେଇକିରି ଶାଢ଼ୀ ପଟୁଆରେ ହେଇକିରି ସୁନା ରୂପା ଅଳଙ୍କାରରେ ବିମଣ୍ଡିତ ହେଇକିରି ଅସ୍ତ୍ର ଶସ୍ତ୍ର ସବୁ ମାନେ ଧରିକିରି ସୁସଜ୍ଜିତ ହେଇକିରି ପ୍ରହରୀମାନଙ୍କ ଭିତରେ ତା ଓଲଟା ଏମିତି କଣ ହେଇଛି? ଆଉ ଏମାନେ କଣ କରନ୍ତି? ଲକ୍ଷ୍ମୀଙ୍କର ଦାସୀମାନେ ପ୍ରଭୁଙ୍କର ଦାସମାନଙ୍କୁ ସବୁ ବନ୍ଧନ କଲେ, ତୁମେ କାହିଁକି ବିଳମ୍ବ କଲ ଆଣିବାକୁ? ଭଣ୍ଡ ବଚନରେ ତାଙ୍କୁ ଗାଳି ଦେଲେ ସବୁ। ମହାପ୍ରଭୁଙ୍କର ଭକ୍ତମାନେ ପାଟିରେ ହାତ ଦେଇ ହସିଲେ ଇଏ ଗାଳି ଶୁଣିକିରି ସବୁ। ତାପରେ ହଁ ହଁ ଆମେ ଶୀଘ୍ର ପହଞ୍ଚେଇ ଦେବୁ ବୋଲି ଯେତେବେଳେ ଅନୁନୟ କଲେ, ସେମାନେ ତାଙ୍କୁ ବାନ୍ଧିକିରି ନେଇଯାଇଥିଲେ, ତାଙ୍କୁ ଆଉଥରେ ମୁକୁଳେଇଲେ। ଇଏ କଥା ଆଲୋଚନା କଲେ। ଶ୍ରୀବାସ ପଣ୍ଡିତ ହଉଛନ୍ତି ନାରଦ।
ଇଏ ହଉଛନ୍ତି ଐଶ୍ୱର୍ଯ୍ୟ ଭକ୍ତ। ଇଏ କହିଲେ, ଏ ଦେଖ ଆମ ଲକ୍ଷ୍ମୀଙ୍କର ମାନ, ଆମ ଲକ୍ଷ୍ମୀ ଏତେ ବଡ ବୈକୁଣ୍ଠର ଐଶ୍ୱର୍ଯ୍ୟ ବୋଲି ଶ୍ରୀବାସ ପଣ୍ଡିତ ଦେଖେଇ ହେଲେ। ବୋଲେ ତୁମର ବ୍ରଜକୁ ଆସିଛ, କଣ ଅଛି ଏ ବ୍ରଜରେ? ଖାଲି କ୍ଷୀର ଦହି ମନ୍ଥୁଛନ୍ତି ଗୋପୀ ଯାକ, ବଉଳୁଣୀ ଯାକ, ବ୍ରଜରେ କଣ ବଣୁଟା? ଆମର ଲକ୍ଷ୍ମୀ ଏପରି ଅମୁକ ସମୟ। ବୋଲେ ସ୍ୱରୂପ ଦାମୋଦର କହିଲେ, ମହାପ୍ରଭୁ କହିଲେ ଶ୍ରୀବାସ ତାର ନାରଦ ବୁଦ୍ଧି ତ, ତେଣୁ ସେ ଟିକେ ବୈକୁଣ୍ଠର ଐଶ୍ୱର୍ଯ୍ୟ ଅଂଶ ତାର ଅଛି, ଐଶ୍ୱର୍ଯ୍ୟ ବୁଦ୍ଧି ତାର, ତୁମେ ଟିକେ ମାଧୁର୍ଯ୍ୟ କଥା ଟିକେ କୁହ ଶୁଣିବା। ସ୍ୱରୂପ ଦାମୋଦର କହିଲେ, ଆରେ ତୁମେ କଣ ବ୍ରଜ କଥା ଭୁଲି ଯାଇଛ? ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲକ୍ଷା ବୃତ୍ତେଷୁ ସୁରଭି ରବି ପାଳୟନ୍ତ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ। ବ୍ରଜର ଐଶ୍ୱର୍ଯ୍ୟ କମ? ଯୋଉଠି ଭୂମି ଚିନ୍ତାମଣି, ଗଛ କଳ୍ପ ବୃକ୍ଷ, ଗାଈ ସୁରଭି, ଶତ କୋଟି ଲକ୍ଷ୍ମୀ, ତମର ଏଠି ଗୋଟେ ଲକ୍ଷ୍ମୀ। ଏପରି ବ୍ରଜର କଥା। ଇଆଡ଼େ ଗୋପୀମାନଙ୍କର ମାନ ତା ବର୍ଣ୍ଣନା କଲେ ମହାପ୍ରଭୁଙ୍କର ଭାବ ହେଲା। ସେତେବେଳେ ମଧ୍ୟ ଶ୍ରୀବାସ ପଣ୍ଡିତ ନୃତ୍ୟ କରିବାକୁ ଆରମ୍ଭ କଲେ। ଏହିପରି ଭାବରେ ତାଙ୍କର ହେରା ପଞ୍ଚମୀ ହେଲା। ତାପରେ ବାହୁଡ଼ା ଆସିଲା, ବାହୁଡ଼ା ପରେ ଜଗନ୍ନାଥ ପୁଣି ବାହୁଡ଼ି। ପ୍ରତିବର୍ଷ ମହାପ୍ରଭୁ ଏହିପରି ଏଇ ଯାତ୍ରାଟାକୁ ବର୍ଣ୍ଣନା ଦର୍ଶନ କରିକି ଭକ୍ତମାନଙ୍କୁ ନେଇ ଏଇଭଳି କରନ୍ତି। ଏଇଭଳି 2 ବର୍ଷ ଯିବା ପରେ ମହାପ୍ରଭୁ ଇଚ୍ଛା କଲେ ବ୍ରଜକୁ ଯିବା ପାଇଁ। ବ୍ରଜକୁ ଯିବାକୁ ହେଲେ ଏଇଭଳି ଭକ୍ତମାନେ ପ୍ରତିବର୍ଷ ଆସନ୍ତି, ବ୍ରଜଟା ପଛରେ ଥାଉ, ଏ ଭିତରେ ଆଉ ଗୋଟେ ଲୀଳା କରିବା। ସବୁବେଳେ ଯେତେବେଳେ 4 ମାସ ସରିଯାଏ, ମହାପ୍ରଭୁ ଭକ୍ତମାନଙ୍କୁ ଗୋଟି ଗୋଟି କରି ଆଲିଙ୍ଗନ କରି ବିଦାୟ ଦିଅନ୍ତି। 200 ଭକ୍ତ, 400 ଭକ୍ତ, ଭକ୍ତମାନଙ୍କର ବିଚ୍ଛେଦ ସହିପାରନ୍ତିନି। 4 ମାସ ଅତି ଆନନ୍ଦରେ କଟିଯାଏ। ତାପରେ ମହାପ୍ରଭୁ 8 ମାସ ଏକୁଟିଆ ରହିବାକୁ ସ୍ଥାନୀୟ ଭକ୍ତଙ୍କୁ ନେଇ ଭକ୍ତମାନଙ୍କର ଗୁଣଗାନ କଲେ। ପ୍ରଥମେ ଅଦ୍ୱୈତାଚାର୍ଯ୍ୟ ବିଦାୟ ଦେବେ। ଅଦ୍ୱୈତାଚାର୍ଯ୍ୟ ଆପଣ ସମସ୍ତଙ୍କୁ କୃଷ୍ଣ ଭକ୍ତି ପ୍ରଦାନ କରିବେ। ତାପରେ ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ପ୍ରେମ ପ୍ରଦାନକାରୀ, ଇଏ ମହାପ୍ରଭୁଙ୍କ ତୁଲ୍ୟ। ମହାପ୍ରଭୁ ଯେପରି ପ୍ରେମ ପ୍ରଦାନକାରୀ, ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ପ୍ରେମ ପ୍ରଦାନକାରୀ। କିନ୍ତୁ ଅଦ୍ୱୈତାଚାର୍ଯ୍ୟ ପ୍ରେମ ପ୍ରଦାନକାରୀ ନାହିଁ, ଭକ୍ତି ପ୍ରଦାନକାରୀ। କାହିଁକି? ମହାବିଷ୍ଣୁ ସିଏ ବଳଦେବ, ଉଭୟ ବ୍ରଜବାସୀ। ତେଣୁ ମହାପ୍ରଭୁ ତାଙ୍କୁ କହିଲେ, ତୁମେ ବାରମ୍ବାର ଆସନା, ମୁଁ ସନ୍ନ୍ୟାସୀ ଏଠି ବସିଲି, ତୁମେ ବାରମ୍ବାର ଆସିଲେ ଆଉ ସବୁଆଡ଼େ ଉଦ୍ଧାର କେମିତି ହେବେ ଲୋକ? ତେଣୁ ତାଙ୍କ ସହିତ କେତେ ଗୁଡ଼ିଏ ଭକ୍ତଙ୍କୁ ସବୁ ଦେଲେ, ଗଦାଧର ଦାସ, ରାମ ଦାସ, ସୁଦାମ ଠାକୁର ଇତ୍ୟାଦି ସବୁ ଭକ୍ତମାନଙ୍କୁ, ଦ୍ୱାଦଶ ଗୋପାଳ ପ୍ରେମବନ୍ଧା ଲୟା ନିତାଇ ଆଇଲା ଗୌଡ଼ ଦେଶ ଶ୍ରୀକ୍ଷେତ୍ର। ନିତ୍ୟାନନ୍ଦ ପ୍ରଭୁଙ୍କର ଗୁଣଗାନ କରି ତାପରେ ରାଘବ ପଣ୍ଡିତ କହିଲେ, ୟାର ଭକ୍ତି ଦେଖ କେମିତି, ପ୍ରତି ଭକ୍ତର ଗୁଣଗାନ କରି କରି ବିଦାୟ ଦଉଛନ୍ତି। କହିଲେ ରାଘବ ପଣ୍ଡିତ, ତମେ ଶ୍ରୀବାସ ପଣ୍ଡିତକୁ ବିଦାୟ ଦେଲେ। ଶ୍ରୀବାସ ପଣ୍ଡିତ, ମୁଁ ତମର ଅଙ୍ଗନରେ ସବୁବେଳେ ନୃତ୍ୟ କରିବାକୁ ଯିବି, ନୃତ୍ୟ କରୁଛି, ତୁମେ ଦେଖିବ ମତେ। ଆଉ ମାତାଙ୍କୁ କହିବ, ସେ ଯେତେବେଳେ ଯାହା ପ୍ରସାଦ ଦଉଛନ୍ତି ମୁଁ ଖାଉଛି, ମତେ ଡାକିଲା ମାତ୍ରେ ମୁଁ ପହଞ୍ଚିବି। କହିଲେ ମାକୁ ମୋର ଦଣ୍ଡବତ ଜଣେଇଦବ। ତାପରେ ଆସିଲେ ରାଘବ ପଣ୍ଡିତ। ରାଘବ ପଣ୍ଡିତଙ୍କୁ କହିଲେ, ତୁମର ଭୋଜନ କରିବାକୁ ମୁଁ ସବୁବେଳେ ଯିବି। କହିଲେ ରାଘବ ପଣ୍ଡିତର ଭକ୍ତି ଦେଖ, ୟାର ନିଜର ଶହ ଶହ ନଡ଼ିଆ ଗଛ ଅଛି, ହଜାର ହଜାର ଲକ୍ଷ ଲକ୍ଷ ଫଳ ଅଛି। କେବେ ଯଦି କୋଉଠି ଶୁଣନ୍ତି ଯେ ଓ ମିଷ୍ଟ ନାରିକେଳ ଗୋଟେ ଜାଗାରେ ମିଳୁଛି, 10 କୋଶ ବାଟ ଯାଇ 4 ପଣ କଉଡ଼ି ଦେଇ ସେ ନାରିକେଳ ଆଣନ୍ତି। 4 ପଣ କଉଡ଼ି ଦେଇ ସେ ନାରିକେଳ ଆଣନ୍ତି, ପଇଡ଼ ତାକୁ ଛେଲେଇ ପାଣି ଭିତରେ ଡୁବେଇକିରି ରଖନ୍ତି, ଥଣ୍ଡା କରିକିରି ମୁଖ ଛିଦ୍ର କରିକିରି କୃଷ୍ଣଙ୍କୁ ଅର୍ପଣ କରନ୍ତି। କୃଷ୍ଣ ପୁରା ପିଇ ଦିଅନ୍ତି, ବେଳେ ବେଳେ ପିଇ ଦିଅନ୍ତି, ବେଳେ ବେଳେ ପୁଣି ନାରିକେଳ ପୂର୍ଣ୍ଣ କରିକିରି ରଖିଦିଅନ୍ତି। ଏହିପରି ସବୁବେଳେ ଦିଅନ୍ତି। ଯେତେବେଳେ ଯୋଉ ଜାଗାରେ ଯୋଉଠି ମିଠା ଫଳ ମିଳନ୍ତି, ଯେତେ ଦୂର ଯାଇକିରି ଯେତେ ପଇସା ଦେଇକି ଆଣିକିରି କୃଷ୍ଣଙ୍କୁ ଅର୍ପଣ କରନ୍ତି। ଏପରି ସେବା। ଥରେ କଣ ହେଇଛି, 10-15 ନାରିକେଳ ଛେଦେଇକିରି ରଖିଛନ୍ତି, ପାଣି ଭିତରେ ଡୁବେଇକିରି। ଭୋଗ ଦେବା ସମୟ ହେଲା, ତାର ସେବକ ଧରିକି ଆସିଲା ବେଳକୁ କବାଟ ବନ୍ଦ ହେଲାନି, ସେ ରହିଗଲା। ପଣ୍ଡିତ ବାହାରି ଯାଇ ଦେଖିଲେ ସେ ସେବକଟା କାନ୍ଥରେ ହାତ ଲଗେଇଲା। କାନ୍ଥରେ ଯେତେବେଳେ ହାତ ଲଗେଇକି ଆଉଥରେ ନଡ଼ିଆ ଧରିଲା, ସେ କହିଲେ, ନଡ଼ିଆ ଯାକ ସବୁ ଗଲା। ଲୋକ ଯିବା ଆସିବା କରୁଛନ୍ତି, ପାଦ ଧୂଳି ଉଡ଼ିକିରି କାନ୍ଥରେ ବାଜିଛି, ସେ ପାଦ ଧୂଳି ଧରିକିରି ତୁ ନଡ଼ିଆ ତୁଳୁ ପକା ସେପଟେ, ସେ ପାଚେରୀ ଡେଇଁକି ଫୋପାଡ଼ି ଦେଲେ। ଆମର ବଜାରରୁ ଲୋକ ଆଣିଲେ ଫଳ ନ ଧୋଇକି ପୂଜା କରାହେଇଯାଉଛି ମନ୍ଦିର। ସେ ଫଳରେ ମାଛି ବହିଛି, ମଶା ବହିଛି, ପୋକ ବସିଛି, କିଏ ଦେଖିବାକୁ। ନଡ଼ିଆ ଧୋଉଥିଲେ, ନଡ଼ିଆ ଧୋଇକିରି ଭୋଗ ଦେବାକୁ। ତଳେ ହାତ ବାଜିଲେ ଆମର ଧୋଇବାକୁ କିଏ ନାହିଁ, କାନ୍ଥରେ ହାତ ବାଜିଲେ ରାଘବ ପଣ୍ଡିତ ଫୋପାଡ଼ି ଦେଲେ ସେ ନଡ଼ିଆ। ନଡ଼ିଆଟା ଧୋଇଲେ ହୁଅନ୍ତା? ନିଷ୍ଠା ତିନି ପ୍ରକାର। ରାଘବେର ଝାଲି ଯୋଉଟା ପ୍ରସିଦ୍ଧ ଶାସ୍ତ୍ରରେ ଅଛି, ରାଘବ ତାଙ୍କ ଭଉଣୀ ଦମୟନ୍ତୀ। ରାଘବ ପଣ୍ଡିତଙ୍କର ଆଉ ଗୋଟିଏ ଅନୁଗତ ମକର ଧ୍ୱଜ। ମକର ଧ୍ୱଜଙ୍କର ଏମାନେ ଗୋଟେ ଝାଲିରେ ଦିଟା କି ଚାରିଟା ଝାଲି କଣ କଣ ଖାଦ୍ୟ ମହାପ୍ରଭୁଙ୍କ ପାଖକୁ ଦିଅନ୍ତି, ବିରାଟ ତାଲିକା କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଯୋଉ ଖାଦ୍ୟ ବର୍ଷ ସାରା ରହିପାରିବ, ବର୍ଷରେ କଣ କଣ ଖାଇଲେ ମହାପ୍ରଭୁଙ୍କ ପେଟ ଖରାପ ହବନି, ସେ ପ୍ରକାର ଖାଦ୍ୟ ସବୁ କରାହେଇଥିବ। ବିଭିନ୍ନ ଆଚାର, ବିଭିନ୍ନ ପ୍ରକାର ଲଡୁ, ବିଭିନ୍ନ ପ୍ରକାର କୋଳି, ବିଭିନ୍ନ ପ୍ରକାର ସବୁ ଲବଣାକ୍ତ ବସ୍ତୁ ଯୋଉଟା ଖାଇକିରି ଜୀର୍ଣ୍ଣ ହବନି, ତାକୁ ଝାଲି ବୋଲି ରହିବନି, ତାକୁ ବନ୍ଧା ହବ, ସବୁ ତିଆରି ହବ। ଭାଇ ଭଉଣୀ ଉଭୟ ମିଶି ବର୍ଷ ସାରା ମହାପ୍ରଭୁଙ୍କ ପାଇଁ ତିଆରି କରିବେ। ତିଆରି କରିକି ତାକୁ ନେଇକି ଗୋଟେ ସିଲ୍ ମରାହବ, ମୁନ୍ସିଫ ମକର ଧ୍ୱଜ କର, ତାର ନେତୃତ୍ୱରେ ସିଝିବ। ଯିଏ ଯାହା ପ୍ରସାଦ ସବୁ ଦେବେ, ସବୁ ସାରିକି ମହାପ୍ରଭୁ ସେଇଟା ରଖିବେ, ବର୍ଷ ସାରା ଭୋଗ କରିବେ। ରାଘବ ଝାଲି। ଇଏ ରାଘବ ପଣ୍ଡିତଙ୍କର କଥା କହିଲେ। ତାପରେ କହିଲେ ଶିବାନନ୍ଦ ସେନ। ଶିବାନନ୍ଦ ସେନ ଇଏ ବାସୁଦେବ ଦତ୍ତ ଯାହା ରୋଜଗାର କରେ ସବୁ ଖର୍ଚ୍ଚ କରିଦିଏ, ସବୁ ଭଗବତ ସେବାରେ ଲଗେଇ ଦିଏ। ଗୃହସ୍ଥ ହଏ ଏହ ଚାହିଏ ସଞ୍ଚୟ, ସଞ୍ଚୟ ନା କହିଲେ କୁଟୁମ୍ବ ଭରଣ ନା ହୁଏ। ସାଧୁ ପାଇଁ ସଞ୍ଚୟ ନାହିଁ, ଗୃହସ୍ଥ ପାଇଁ ଅଛି। ମହାପ୍ରଭୁ ଦିଟା ଯାକ ଧର୍ମ ଶିକ୍ଷା ଦେଇଛନ୍ତି, ଗୃହସ୍ଥ ସଞ୍ଚୟ ନ କଲେ କୁଟୁମ୍ବ ଭରଣ କରିପାରିବେନି। ଯୋଉଦିନ ଯାହା ହଉଛି ସବୁ ଖର୍ଚ୍ଚ କରିଦଉଛି ଭଗବତ ସେବାରେ। ତୁମେ ଆ ଘରର ସରକାର ମ୍ୟାନେଜର ହେଇକି ସବୁ ହିସାବ ନିକାଶ ତୁମେ ବୁଝିବ। ଗୃହସ୍ଥ ହଏ ଇହ ଚାହିଏ ସଞ୍ଚୟ, ସଞ୍ଚୟ ନା କହିଲେ କୁଟୁମ୍ବ ଭରଣ ନା ହୁଏ। ତୁମେ ତା କଥା ସବୁ ହିସାବ ନିକାଶ, ଆୟ ବ୍ୟୟର ହିସାବ ତୁମେ ରଖିବ। ଏ କଥା କାହାକୁ? ଶିବାନନ୍ଦ ସେନ। ଆଉ ଏ ବାସୁଦେବ ଦତ୍ତ ଯାହା କଥା କହିଲେ, ଏ ବାସୁଦେବ ଦତ୍ତ ବଡ ଉଦାର ମୂର୍ତ୍ତି, ଯିଏ ସବୁ ଜିନିଷ ଖର୍ଚ୍ଚ କରିଦିଅନ୍ତି ପ୍ରତିଦିନର ଆୟ। ସେ ଶ୍ରୀଧର ଯେମିତି 50 ଭାଗ ଗଙ୍ଗା ପୂଜାରେ ଖର୍ଚ୍ଚ କରିଦିଅନ୍ତି, କିଛି ନାହିଁ, ଧନୀ ବ୍ୟକ୍ତି, ମଞ୍ଜା କଦଳୀ, କଦଳୀ ପତ୍ର ବିକି ଚଳିବା ଲୋକ, ଯାହା ଅର୍ଜନ ଆଣନ୍ତି ଅଧା ଗଙ୍ଗା ପୂଜାରେ। ଆମର ପ୍ରଭୁପାଦଙ୍କର ଗୋଟେ ଶିଷ୍ୟ ଥିଲେ ନିଶିକାନ୍ତ ସାନିଆଲ, ରେଭେନ୍ସା କଲେଜର ପ୍ରଫେସର ଥିଲେ। ସେ ଯୋଉଦିନ ଯାହା ଦରମା ଆଣିବେ ସିଧା ଗୁରୁଙ୍କ ପାଖକୁ ପଠେଇଦେବେ। ଯୋଉଦିନ ଯେତିକି ଡ୍ର କରିବେ ଦରମା, ସିଧା ସେଇଦିନ ସନ୍ଧ୍ୟାରେ ପ୍ରଭୁପାଦ ସେଥିରୁ ଗୋଟେ ଅଂଶ ତା ସ୍ତ୍ରୀ ପାଖକୁ ପଠେଇବେ ଘର ଚଳେଇବା। ମୁଁ ଗୁରୁ ଗୋଟେ ଶରଣାଗତ, ସବୁ ଗୁରୁର। ହେଲେ ବାସୁଦେବ ଦତ୍ତ ଯିଏ ସବୁ ଖର୍ଚ୍ଚ କରିଦିଅନ୍ତି, କି ପ୍ରକାର ଲୋକ? ଇଏ ସାକ୍ଷାତ ପ୍ରହ୍ଲାଦ। ଇଏ ମହାପ୍ରଭୁ କହନ୍ତି, ପ୍ରଭୁ ଜଗତର ଦୁଃଖ ଦେଖି ମୋର ହୃଦୟ ଭିତରେ ସର୍ବଜନାର ପାପ ପ୍ରଭୁ ଦେହ ମୋର ଶିରେ। ଏ ସାରା ଜଗତବାସୀଙ୍କର ପାପ ମୋ ମୁଣ୍ଡରେ ଦିଅ, ମୁଁ ତାକୁ ଭୋଗ କରି ନର୍କ ଯିବି, ଏମାନେ ସବୁ ଉଦ୍ଧାର କର। ତମେ ଆଜି କହୁଛ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭୀମ ଭୋଇ ବଡ଼ ଲୋକ ହେଇଗଲା ନା, ଭୀମ ଭୋଇ ଅଲେଖ ବାଲା ଇଏ ବଡ଼ ଲୋକ ହେଇଗଲା। ତାର 200 ବର୍ଷ ଆଗରୁ ବାସୁଦେବ ଦତ୍ତ ଏକଥା କହିଛନ୍ତି, 1200 ବର୍ଷ ଆଗରୁ। ଭୀମ ଭୋଇର ଉଦ୍ଧାର କରିବାକୁ ଶକ୍ତି ନେଇ, ଏଟା ଅଲେଖ ବାଲା ନିରାକାରବାଦୀ। ବାସୁଦେବ ଦତ୍ତ ମହାବୈଷ୍ଣବ। ଯେମିତି ପ୍ରହ୍ଲାଦ ମହାରାଜ କହିଥିଲେ ଜଗତବାସୀ ସବୁ ନେଇକି ମୁଁ ଜଗତ ଖାଲି କରିଦେଇଥିଲି ପ୍ରହ୍ଲାଦ ମହାରାଜ।
ଜଗତର ପାପ ଦେଖି ହୃଦୟ ଭିତରେ ସମସ୍ତଙ୍କର ପାପ ମୋ ଶିରରେ ଦିଅ, ମୁଁ ତାକୁ ଭୋଗ କରି ଜଗତବାସୀଙ୍କୁ ଉଦ୍ଧାର କର। ମହାପ୍ରଭୁ କହିଲେ, କୃଷ୍ଣ ଜଗତବାସୀଙ୍କୁ ଉଦ୍ଧାର କରିପାରିବେ, ମାତ୍ର ପାପ ତୁମକୁ କାହିଁକି ଭୁଞ୍ଜେଇବେ? ତୁମେ ଯାହାର ମଙ୍ଗଳ ଚିନ୍ତା କଲ ସେ ଉଦ୍ଧାର ହେଇଗଲା। ବୈଷ୍ଣବ ଅନ୍ୟର ମଙ୍ଗଳ ଚିନ୍ତା କରିବା ମାତ୍ରେ ଉଦ୍ଧାର ହେଇଯାଏ। କୃଷ୍ଣଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ତା ଭିତରୁ ଗୋଟେ ବ୍ରହ୍ମାଣ୍ଡବାସୀ ଉଦ୍ଧାର ହେଇଗଲେ କୃଷ୍ଣଙ୍କର କଣ କ୍ଷତି ହେଇଯାଉଛି ଯେ ତୁମକୁ ପାପ ଭୁଙ୍ଗେଇକିରି ସେ ବ୍ରହ୍ମାଣ୍ଡର ଅସ୍ତିତ୍ୱ ରକ୍ଷା କରି ରହିବେ? ଡିମ୍ବିରି ଗଛରେ ଆପାଦ ମସ୍ତକ କୋଟି କୋଟି ଫଳ ଅଛି, ସେ ଗୋଟେ ଫଳ ପଡ଼ିଲେ କଣ ସେ ଗଛର ହଉଛି? ଯାହାର କୋଟି କାମଧେନୁ ଅଛି ତାର ଗୋଟେ ଛେଳିଟେ ମଲେ କଣ ହଉଛି? ଦୁଃଖ। କୃଷ୍ଣ କାହିଁକି ତୁମକୁ ପାପ ଭୁଞ୍ଜେଇବେ? ବିନା ପାପରେ ସବୁ ଉଦ୍ଧାର ହେଇଯିବ। ତୁମେ ଯାହା କଥା ଚିନ୍ତା କର ସେ ଉଦ୍ଧାର ହେଇଗଲା, ତାର କର୍ମ ଫଳ ସବୁ ନଷ୍ଟ ହେଇଗଲା। ତୁମେ ସାକ୍ଷାତ ପ୍ରଭାବ, ନହେଲେ ତୁମର ଏ ପ୍ରକାର ଚିନ୍ତାଧାରା ଆସନ୍ତା କୁଆଡୁ? ଇଏ ହେଉଛି ବାସୁଦେବ ଦତ୍ତଙ୍କର। ଏମିତି ସବୁ ଭକ୍ତମାନଙ୍କର ଗୋଟିଏ ଗୋଟିଏ ବର୍ଣ୍ଣନା କରି ସବୁ ଭକ୍ତମାନଙ୍କୁ ଆଲିଙ୍ଗନ କରି କରି ମହାପ୍ରଭୁ କହିଲେ, ଇଏ ଭକ୍ତ ଭଗବାନଙ୍କ ଭିତରେ ଅନ୍ତରଙ୍ଗ ଦୁଶ୍ଛେଦ୍ୟ ସମ୍ବନ୍ଧ। ଏହି ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ମହାପ୍ରଭୁ ସବୁ ଭକ୍ତ ପଳେଇଲେ, ଗହଳି ଭାଙ୍ଗିଗଲା, ବର୍ଷା ଋତୁ ଚାତୁର୍ମାସ୍ୟା ଗଲା, ଆଉ ଜଞ୍ଜାଳ କିଛି ନାହିଁ। ମୋ ଘରେ ପେଟ ଭରି ମାସେ କାଳ ଭୋଜନ କର, ଚୋପ ମାସୁରେ ହେଇପାରିବନି, ଇଏ ସନ୍ନ୍ୟାସୀ ଧର୍ମ ନାହିଁ, ତୋ ଘରେ ମାସୁରେ ଖାଇବି 15 ଦିନ ନେ ରହେ ଯତି ଧର୍ମ ଚିହ୍ନ ଇଏ ନାହିଁ। ସେଠୁ 15 ଦିନରୁ ଆଇଲା 10 ଦିନ, ସପ୍ତାହେ କିଛି ନାହିଁ, ଦିନୁଟେ। ସେଠୁ ପାଟି କରି କରି 5 ଦିନ ବି ଆଣି ରଖିଲେ। ବୋଲେ ଆପଣ ସ୍ୱରୂପ ଦାମୋଦର, ସ୍ୱରୂପ ଦାମୋଦର କେତେବେଳେ ଆପଣଙ୍କ ସହିତ ଆଇବେ, କେବଳ ଏକୁଟିଆ ଆଇବେ? ତେଣୁ ଆପଣଙ୍କର 5 ଦିନ ତାଙ୍କ ପାଇଁ ହେଇଛି 4 ଦିନ, 9 ଦିନ, ଆଉ ବାକି 8ଟା ସନ୍ନ୍ୟାସୀ ଆଉ ବାକି ରହିଛନ୍ତି, ସେମାନେ 2 ଦିନ ଲେଖାଏଁ 16 ଦିନ, 16 4 20 5 25, ପରମାନନ୍ଦ ପୁରୀର 5 ଦିନ, 30 ଦିନ ମୋ ଘରେ ହେଇଗଲା। ଏକାଥରେ ସମସ୍ତେ ଆଇଲେ ମୁଁ ସେବା କରିପାରିବିନି, ଅପରାଧ ଲାଗିବ। ତେଣୁ ଗୋଟେ ଗୋଟେ ମୁଁ କହିବି। ମହାପ୍ରଭୁଙ୍କୁ ବଡ଼ କଷ୍ଟରେ କହି କହି 5 ଦିନ, ଆଉ ତାପର ଦିନଠୁ ମହାପ୍ରଭୁ ଖାଇବେ। ତାଙ୍କ ସ୍ତ୍ରୀଙ୍କ ନାଁ, ଏ ଝିଅ ଗୋଟେ ଥିଲା ଷାଠି, ଜୋଇର ନାଁ ଅମୋଘ। ଷାଠିର ମାତାକୁ କହିଲେ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା ଚାଲ, ମହାପ୍ରଭୁ ଆସିବେ ଖାଇବେ। ମହାପ୍ରଭୁ ଖାଇବା ପାଇଁ ଗୋଟେ ନୂଆ ଘର ନୂଆ କରି ସାର୍ବଭୌମ ତିଆରି କରିଛନ୍ତି। ସେ ଘରର 2ଟା ବାଟ ଅଛି, ଗୋଟେ ବାଟରେ ମହାପ୍ରଭୁ ଆସିବେ, ଆଉ ଗୋଟେ ବାଟରେ ରୋଷେଇ ଘରୁ ନେଇକରି ପ୍ରସାଦ ଭୋଗ ବଢ଼ା। ନୂଆ କରି ଭଟ୍ଟାଚାର୍ଯ୍ୟ ତିଆରି କରିଛନ୍ତି। ଠିକଣା ସମୟରେ ମହାପ୍ରଭୁ ସ୍ନାନ ଶୌଚ ସବୁ ମଧ୍ୟାହ୍ନିକ କ୍ରିୟା ସମ୍ପାଦନ କରି ପ୍ରବେଶ କଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଣିକିରି ବାଢ଼ିଛନ୍ତି ପୀଠ ଉପରେ ସ୍ତୂପ କରିକିରି ଶାଢ଼ୀ ଅନ୍ନ। ଯୋଉ କଦଳୀ ଗଛରେ 32 ଫେଣା କାନ୍ଧି ପଡ଼େ, ତାର କେଡ଼େ ବଡ଼ ପତ୍ର, ସେତେ ବଡ଼ ପତ୍ରରେ ବନ୍ଧା ହେଇଛି, ଚାରିପଟେ ଦନାରେ ସବୁ ରହିଛି। ଯେତେ ଉତ୍କଳୀୟ ଖାଦ୍ୟ ଆଉ ଗୌଡ଼ୀୟ ଖାଦ୍ୟ ସବୁ ଦନାରେ ଚାରିପଟେ ସବୁ ରହିଛି। ସୁକ୍ତା, ଝୋଳ, ଶାକ, 10 ପ୍ରକାରର ଶାଗ, ମହାପ୍ରଭୁ ଶାଗ ପ୍ରିୟ। ଆଉ ନିମ୍ବ କଳିଆ ନିମ୍ବପତ୍ର, ବାଇଗଣ ଭଜା, ଇଏ ରାଇ, ସିଏ ବେସର, ଇଏ ମହୁର, ଇଏ ସବୁ ନାନା ପ୍ରକାର ସବୁ ରହିଛି। ମିଠା, କ୍ଷୀରି, ପଣା ସବୁ ବହୁତ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା କଲେ ଲାଳ ରହିବ, ସିଏ ଆଉ ସମ୍ଭବ ନାହିଁ। ଏତେ ସୁନ୍ଦର, ଯେତେ ଉତ୍କଳୀୟ ଗୌଡ଼ୀୟ ସବୁ ଖାଦ୍ୟ କରାହେଇଛି। ମହାପ୍ରଭୁ ଆସିଲେ, ଆନନ୍ଦ ହେଇଗଲେ। ଇସ୍, ମାତ୍ର ଏକ ଦି ପ୍ରହର ଭିତରେ ଦି ଜଣ ତମେ ବୁଢ଼ା ବୁଢ଼ୀ ଏତିକି ରାନ୍ଧିଦେଲ କି? 100 ଚୁଲାରେ 100 ଘଣ୍ଟାରେ ଜଣେ ଏତିକି ରାନ୍ଧି ପାରିବ ନାହିଁ। ମହାପ୍ରଭୁ ଏମାନେ କହିଲେ, ଆମ ବ୍ରାହ୍ମଣ ବ୍ରାହ୍ମଣୀର ଉଦ୍ଯୋଗ ନଥିଲା ରାନ୍ଧିବାରେ, ଯିଏ ଖାଇବ ତାର କୃପାରେ ଏକା ଏସବୁ ହେଇଛି। ସେ ଠେଙ୍ଗା ନହେଲେ ଯିବନି, ଗୋରୁକୁ ଠେଙ୍ଗା ଦରକାର ନା, ହାତରେ ଯିବ ଗୋରୁ। ତେଣୁ ଏସବୁ ଯେତେବେଳେ ମହାପ୍ରଭୁ ଦେଖିଲେ ଭାରି ଖୁସି ହେଲେ, କହିଲେ ଏତେ ଖାଦ୍ୟ ଦେଇଛ କି, ବିରାଟ ଗୋଟେ ଅନ୍ନକୂଟ କରିଛି, ଗୋଟେ ସନ୍ନ୍ୟାସୀ ଗୁଡାକ ଖାଇବ, ଏତେ ଦେଇଛ, ମୁଁ ଏତେ ଖାଇପାରିବିନି ନା। ଆଜ୍ଞା ଦ୍ୱାରକାରେ ଆପଣଙ୍କର କେତେଟା ରାଣୀ? 16,108 ରାଣୀ ଘରେ ଖାଉଛ, 18ଟା ମା, ବ୍ରଜରେ କେତେ ପିଇସି କେତେ ଖୁଡ଼ି କେତେ ଗୋପ ଘରେ ବୁଲି ବୁଲି ପେଟ ପୁରେଇଛ, ନୀଳାଚଳରେ 52 ଭାର ଥରକେ ଦିନକୁ କେତେ ଥରେ ଖାଉଛ, ଗୋବର୍ଦ୍ଧନରେ ଅନ୍ନକୂଟ କେତେ ଖାଇଛ, ତା ତୁଳନାରେ ଇଏ ଗୋଟେ ଗୁଣ୍ଡା ନାହିଁ। ମହାପ୍ରଭୁ ହସିଲେ, ଆଉ କଣ ଉତ୍ତର ଦେବେ, ସତ କଥା। ବସିଲେ, ବସିକିରି ଖାଇଲେ। ହେଲେ ସେ ଯୋଉ ଜୋଇଟା ଅଛି ଅମୋଘ, ଇଏ ବଡ ନିନ୍ଦୁକ, ଯିଏ ଯୋଉଠି ଖାଏ ସେ ପ୍ରକାର ଦୂରବୀକ୍ଷଣ ଯନ୍ତ୍ର ଆଗା ରଖିଥାଏ ଦେଖିବାକୁ, କୋଉ ଆଇଟମଟା ଦେଖାଯାଉନି ବୋଲେ ସୋରିଷ ମରିଚ ଅଗେରା ଗଣିବ, କିଏ କେତିକି ଖାଉଛି, ତାକୁ ବାହୁନିବ, ତାର ସବୁ ଶୁଣିବ। ହେଲେ ଶ୍ୱଶୁର ଜାଣିଛନ୍ତି ଜୋଇର କଥା, ତେଣୁ ଗୋଟେ ଲାଠିଟେ ଧରିକି ଜଗିଛନ୍ତି, କୁକୁରକୁ ଜଗିଲା ଭଳିଆ ଜୋଇକି ଜଗିଛନ୍ତି। ସେ ନିନ୍ଦୁକ ହେଲେ ଆଉ ଜଗିବେ କେତେ ସମୟ, ଖାଦ୍ୟ ସିଆଡ଼େ ବାଢ଼ିବାକୁ ଯାଉଛନ୍ତି ଆଉଛନ୍ତି, ଏସବୁ ଯେତେବେଳେ ଟିକେ ଅସାବଧାନ ଥିଲେ ସେ ଚଟାପଟ ପଳେଇଲା, ଛକିକି ଥିଲା, ଏ ଏତେ ଖାଦ୍ୟ, ଏତେ ଖାଦ୍ୟରେ 10 ଜଣ ସନ୍ନ୍ୟାସୀ ଖାଇବେ, ଇଏ ପେଟୁ ଏତେ ଖାଉଛି। ଯେମିତି ଶୁଣିଲା ଆକହୁରି, ଇଏ ଲାଠି ଧରି ଗଲା ବେଳକୁ ସେ ଚମ୍ପଟ ଆଉ ତାକୁ ପାଇଲିନି। ସେଇଠୁ ମୁଣ୍ଡ ବାଡ଼ିକି ଆଇଲେ, ଗାଳି ଦେଇ ଦେଇ ତାକୁ ଯେମିତି ଆସୁଛନ୍ତି, ମହାପ୍ରଭୁ ଖାଇ ଖାଇ ହସୁଛନ୍ତି। କହିଲେ ଆପଣଙ୍କୁ ନିନ୍ଦା ଶୁଣିବାକୁ ଘରକୁ ମୁଁ ଆଣିଥିଲି, ମୋର ଫଳ ହେଲା ଏତିକି। ସେଇଠୁ ବୁକୁରେ ହାତ ବାଡ଼ିକି ସ୍ୱାମୀ ସ୍ତ୍ରୀ କହିଛି। ସ୍ତ୍ରୀ କଣ କହୁଛି ଜାଣିଛ? ମୋ ଝିଅ ରାଣ୍ଡି ହଉ, ମୋ ଝିଅ ରାଣ୍ଡି ହଉ, ମୋ ଝିଅ ରାଣ୍ଡି ହଉ। କହିବ କୋଉ ମାଇକିନା କାହିଁ କହୁଛି ଦେଖିବା। ପିଲାଟାକୁ ଜ୍ୱର ହେଲେ କାଲି ସକାଳୁ ମଠକୁ ଆଇବିନି, ପିଲାଟାକୁ ଜ୍ୱର ହେଲା ଆଜ୍ଞା ଆଜି ହରି କଥା ଶୁଣିବାକୁ ଆଇବିନି। ଅମକ ହେଲା ମୋର ଘରର ଲୋକ ଆଇଥିଲା, ଗାଡ଼ିରେ ଛାଡ଼ିବାକୁ ଷ୍ଟେସନକୁ, ଟାଇମ୍ ହେଲା ଆଉ ଆଇବିନି। ହଜାର କଥା କହିବ। ଜୋଇ ହଉଛି ପୁଅଠୁ ଆହୁରି ସମ୍ମାନସ୍ପଦ ବ୍ୟକ୍ତି, ଜାମାତା ଦଶମ ଗ୍ରହ ବୋଲି ଶାସ୍ତ୍ରରେ କୁହାଯାଇଛି। ଏ 9ଟା ଗ୍ରହ ଅଛି, ଜାମାତା ହଉଛି ଦଶମ ଗ୍ରହ। 10 ନମ୍ବର ଗ୍ରହ ନାହିଁ, ଜାମାତାକୁ 10 ନମ୍ବର ଗ୍ରହ। ଗ୍ରହକୁ ଯେମିତି କୋପ କଲେ ମଲା ଲୋକ, ସେମିତି ଯା ଗୋଟେ ଆମର ରହିଛି ସୁପୁତ୍ର ସପ୍ତମ ଦଶ, ଦାତା ଚତୁର୍ଦଶ ରତ୍ନ, ଜାମାତା ଦଶମ ଗ୍ରହ। ଇଏ ଦଶମ ଗ୍ରହ ହେଲେ ନିଜ ଝିଅ ରାଣୀ ହଉ ବୋଲି କୋଉ ମାଇକିନା ଚାହିଁବ କେବେ? 60 ହଉ ରାଣୀ। ଆଉ ମା କହୁଛି, ବାପା ନାଇଁ, ମା କହୁଛି। ବାପା କଲେ ସେ ଝିଅକୁ କହ ଏପରି ଜୋଇକି ଛାଡ଼ିବ, ପରିତ୍ୟାଗ କରି ପତିତମ ପତିଞ୍ଚ ପତିତମ ତ୍ୟଜେ। ସ୍ମୃତି ଶାସ୍ତ୍ରରେ କୁହାଯାଇଛି ପତି ଯଦି ପତିତ ହେଇଯାଏ ତାକୁ ତ୍ୟାଗ କରିବାକୁ ହବ। ଏ ବୈଷ୍ଣବ ଶାସ୍ତ୍ର ନାହିଁ, ସ୍ମୃତି ଶାସ୍ତ୍ରର ବାକ୍ୟ। ପତି ପରମେଶ୍ୱର ନିୟମ ନାହିଁ। ପତି ଯଦି ମୂଳ ପତିର ପ୍ରତିନିଧି ହୁଏ ସେତେବେଳେ ପତି ପରମେଶ୍ୱର ହବ। ମତେ ସମ୍ବଲପୁରରେ ଗୋଟେ ସ୍ତ୍ରୀ ଲୋକଟେ ପଚାରିଲା, ସ୍ତ୍ରୀ ଲୋକଟା ହରିନାମ ନେଇଛି, ତା ସ୍ୱାମୀ ହରିନାମ ନେଇନି, ମଦ ପିଉଛି। ମତେ ଜଣେ କହୁଛି ଏଇ ସ୍ୱାମୀକି ନ ମାନିଲେ ବେଶ୍ୟା, ମହାପ୍ରଭୁ କହିଛନ୍ତି। ମତେ ପଚାରିଲା ଏଇଟା କେତେ ଦୂର କାର୍ଯ୍ୟକାରୀ ହବ? ନା ସ୍ୱାମୀକି ନ ମାନିଲେ ବେଶ୍ୟା କୁହାଯାଇଛି, ଉତ୍ତମ ପତି କି ଦୁଶ୍ଚରିତା ପତ୍ନୀ ନ ମାନିଲେ ବେଶ୍ୟା। ପତ୍ନୀ ଯୋଉଠି ଯାହାର ବୁଦ୍ଧି ଅଛି, କିନ୍ତୁ ପତ୍ନୀ ଯୋଉଠି ଉତ୍ତମ, ପତି ଯଦି ଅଧମ, ସେଇଟା ପତିକି ପରିତ୍ୟାଗ କରିବାକୁ ହବ। ପତିଙ୍କ ପତିତମ ତ୍ୟଜେ, ସେଭଳି ପତିର ଲାଭ ନାହିଁ କିଛି। ସେଥିପାଇଁ ଋଷଭଦେବ କହିଛନ୍ତି ପତି ନ ଚସ୍ୟାତ୍, ମୂଳ ପତି କୃଷ୍ଣଙ୍କର ଯିଏ ପ୍ରତିନିଧି ନ ହୁଏ ସେ ପତିର ପାଣି ଗ୍ରହଣ କରିବାକୁ ମନା, ସେ ପତି କିଛି ହେଇ କରିପାରିବନି। ଭକ୍ତିବିନୋଦ ଠାକୁର କଣ କହିଛନ୍ତି ନା ଗାଈ ବାଡ଼ିରେ ଷଣ୍ଢ ଯେମିତି ଭାବେ ମୁଁ ୟାଙ୍କର ନେତା, ସେଭଳି ସେ ପତି ଖାଲି ଭର୍ତ୍ତା ଜ୍ଞାନ ଷଣ୍ଢ ଭଳିଆ, ଖାଲି ଯୌନ କ୍ରିୟା ପାଇଁ ପତି, ଆଉ କିଛି ନାହିଁ। ସେଭଳି ପତିର ପାଣିଗ୍ରହଣ ନିଷିଦ୍ଧ। ମୀରାବାଇ ସେଭଳି ଦୁର୍ନୀତିଗ୍ରସ୍ତ ପତିର ପାଣିଗ୍ରହଣ କରିନାହାନ୍ତି। ସେ କ୍ଷେତ୍ରରେ ପତି ପତ୍ନୀର ପାଦଧୂଳି ମୁଣ୍ଡରେ ମାରିବାକୁ ହବ। ଯଦି ପତ୍ନୀ ଏଇଠି ହରିଭକ୍ତ ହେଇଛି, ପତି ଯଦି ଖାଲି, ସେ ପତ୍ନୀ ପତିକି ପ୍ରଣାମ କରିବାକୁ ହବ। ସେ ପତିର ସଙ୍ଗ କଲେ ନରକ ଗତି। ଶାସ୍ତ୍ରର ସୂକ୍ଷ୍ମ ମର୍ମ ସବୁ ରହିଛି। ସେଥିପାଇଁ କହିଲେ ସେ ପତିକି ତ୍ୟାଗ କରେ। ତାପରେ ଏମାନେ ଭୋଜନ କଲେ, ମହାପ୍ରଭୁ ଉଠିଲେ, ମୁଖ ଧୋଇଲେ।